ପଦ୍ମାଶ୍ରମ କି ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ଅବନନ୍ଦ ବିଶ୍ୱ ଅବନନ୍ଦ। ହରି ଏକବାର ହରି। ଶ୍ରଦ୍ଧା ଥାଉ। ଆଶ୍ରମର ଗୁରୁ ଭାଇ ଯାହା ହଉ ସବୁଦିନ ଏମିତି ଠାକୁରଙ୍କ ପାଇଁ ସମୟ ଦଉଛନ୍ତି।
ମାଧବ ମାଧବ ବାକ୍ୟ।
ହରି ବୋଲ, ହରି ବୋଲ। ମା ମାନେ ଗୋଟେ ହୁଳହୁଳି ମାରନ୍ତୁ। ହରି ବୋଲ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲାନ୍ତେ କୁମାର, ବିଶ୍ୱ ବୋଲାନ୍ତେ କୁମାର, ଆହୁରି କୁମାର।
ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ଅଦୃପ୍ତ କର୍ତ୍ତା, କୋଟି ଓଡ଼ିଆଙ୍କ ଜୀବନ ଧନ, ସାରା ବିଶ୍ୱ ବ୍ରହ୍ମାଣ୍ଡର ଭାଗ୍ୟ ବିଧାତା, କୋଟି ଓଡ଼ିଆଙ୍କ ଜୀବନ ଧନ।
ବୋଲାନ୍ତେ କୁମାର, ବିଶ୍ୱ ମଙ୍ଗଳ ବୋଲାନ୍ତେ କୁମାର, ଆହୁରି ଏକବାର ହରି ବୋଲ।
ପରିଚୟ ଟିକେ ଦିଅନ୍ତୁ।
ଗୁରୁକୃଷ୍ଣ ହେଉଛି ମାନସ ବାବା, ନିତ୍ୟଧାମ ବା ନିତ୍ୟଧାମ ଆଶ୍ରମର ଜଣେ ସେବକ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ଦଶମୀ ତିଥିରେ ମୋର ଗୁରୁଦେବ ସଦ୍ଗୁରୁ ଶ୍ରୀ ଶ୍ରୀ ଚଗଲା ଠାକୁରଙ୍କର ସ୍ଵନକ୍ଷତ୍ର ଦିବସ ବା ଜନ୍ମ ଦିବସ।
କ'ଣ ସବୁ ସାଂସ୍କୃତିକ ପ୍ରୋଗ୍ରାମ ସବୁ ହେଇଛି?
ଏଠି ଆଜ୍ଞା ପିଲାମାନେ ଯେମିତି ବାପାର ଜନ୍ମଦିନ ହେଲେ ବା ବାପାଟିଏ ତା ପିଲାମାନଙ୍କ ପାଇଁ ଯେମିତି ଜନ୍ମଦିବସ ପାଳନ କରନ୍ତି, ସେମିତି ଗୁରୁ ପରମ୍ପରା କୌଣସି ଏକ ଆଦିମ ଯୁଗରୁ ଆସିଛି। ଆର୍ଯ୍ୟ ସନାତନ ବା ସୂର୍ଯ୍ୟବଂଶୀଠୁ ଆରମ୍ଭ କରି ପ୍ରାକୃତିକ ଯେଉଁ ସବୁ ପ୍ରକାର ଅଛି, ଗୁରୁ ପରମ୍ପରା ନୀତିରେ ସମସ୍ତ କାର୍ଯ୍ୟକ୍ରମ ଚାଲିବା ବା ଇଏ ହେଉଛି କହିବାକୁ ଗଲେ ଗୁରୁ ହେଉଛନ୍ତି ବାପା, ଗୁରୁ ହେଉଛନ୍ତି ବାପା। ତାଙ୍କର ଆଜି ଜନ୍ମଦିବସ ପାଳନ କରାଯାଉଛି। ସମସ୍ତ ଗୁରୁ ଭାଇ ଭଉଣୀମାନେ ଏବଂ ଭକ୍ତବତ୍ସଳ ସମସ୍ତେ ଏକତ୍ରିତ ହୋଇକି ଆଜି ସେଇ ସଦ୍ଗୁରୁଙ୍କର ଜନ୍ମଦିବସ ପାଳନ କରିବା ହେଉଛି କାର୍ଯ୍ୟକ୍ରମ। ଗୁରୁ ଭିକ୍ଷା ବା ଗୁରୁ ଆଶୀର୍ବାଦ ଭିକ୍ଷା ଲାଭ କରିବା, ସମସ୍ତ ଏ ଯେଉଁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେଇ ଆନନ୍ଦ ମହୋତ୍ସବ କରିବା ଏବଂ ସମାଜକୁ କିଛି ଦିଗ୍ଦର୍ଶନ ଦେବା। ଏ ସମାଜ ଯେଉଁ କଳୁଷିତ ହେଉଛି ତାର କିଛି ଶିକ୍ଷା ଲାଭ କରିବା ହେଉଛି ଆମର ଆଶ୍ରମର ବା ଏ ନିତ୍ୟଧାମର ମୂଳ ଲକ୍ଷ୍ୟ ହେଉଛି।
ଧନ୍ୟବାଦ।